ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଟିକେ ଛତୁ ପତ୍ର ପୋଡ଼ା କରିବା। କେମିତି କ'ଣ ହେଉଛି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆଳୁ ସରୁ ସରୁ କଟା ହେଇଛି ଆଉ ଛତୁ ଆଳୁ ମିଳିତ ଭାବରେ ମିଶ୍ରଣ କରାଯାଇଛି। ତା ଦେହରେ ସୋରିଷ ମସଲା ଦେଇ କଞ୍ଚା ଲଙ୍କା ଦୁଇଟା ପୁରା କଟା ଯାଇଛି। ଏଇଟା ଆପଣଙ୍କର କୋଉ ପତ୍ର କହିଲେ ଜାଣିଛନ୍ତି?
ଟମାଟୋ।
ଏଇଟା ହେଲା ଆପଣଙ୍କର ଏଇଟା କୋଉ ପତ୍ର?
ଗୁଣ ଆଣିବ ଟମାଟୋ। କଖାରୁ ପତ୍ର, ଟମାଟୋ।
କଖାରୁ ପତ୍ର।
ସେଇ ଟମାଟୋଟା ଆଣେ।
ଏଇଟା ହବ ପତ୍ର ପୋଡ଼ା। ଛତୁ ପତ୍ର ପୋଡ଼ା।
ଟମାଟୋଟା ଆଣେ।
ଟମାଟୋ ଗୁଡ଼ା ଆଣେ।
ସେଇଠି।
କଖାରୁ ପତ୍ର ଉପରେ ଥୁଆ ହେଲା, ତାପରେ ଟିକେ ଟମାଟୋ ପଡ଼ିବ। ଆଉ ସ୍ୱାଦ ଅନୁସାରେ ଆପଣଙ୍କର ଲୁଣ, ଲଙ୍କା, ଏଗୁଡ଼ା ସବୁ ଛତୁ ଆଉ ଆଳୁ ତାକୁ ବେସର ଗୋଳା ହେଇଛି ତା ଦେହରେ।
ବେସର। ଏ ମୁଁ ଖାଇମି, ରାଗ କରିବନି।
ରାଗ କିନ୍ତୁ ହେଇଛି।
ହଁ, ରାଗ କଣ କରିବ?
ଓ ଦେଖିବା କ'ଣ ଲାଗୁଛି। ଟମାଟୋ କଟା ହେଉଛି, ତାପରେ ଆପଣଙ୍କୁ ଫାଇନାଲ ଟଚଟା ଦେଖେଇବି କ'ଣ ହେଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଚାଲନ୍ତୁ, ଆମେ ଭାଇ ଭଉଣୀ ଖେଳୁଥିଲୁ, ଆପଣମାନଙ୍କୁ ମୁଁ ଦେଖେଇବି।
ଚାଲ ନା, ମୁଁ ଯା ନା, ମୁଁ କ୍ୟାମେରା ଧରିଛି, ଆପଣ କ'ଣ କରୁଛନ୍ତି?
ହଁ, ଦେଖନ୍ତୁ ଆପଣମାନେ, ଏଇଟା ସେଇଟା ମନେ ପଡ଼ିଲା, କିଛି ଜାଣିପାରିନାହାନ୍ତି ନା? ଏଇଭଳିଆ।
ଏଇଟା କି ଗେମ୍?
ଜାଣିନି, ହଁ, ନ ଜାଣିନି।
ନା, ଜାଣିନୁ।
ଏମିତି ପକେଇ ପକେଇକା ଯିବେ ଆପଣମାନେ, ପେଇକିନା ପଳେଇବ। ସେଇଟା ମୋ ବାବା କିଣି ନଥିଲେ, ମୋ ବାବାଙ୍କ ସାଙ୍ଗ କିଣିକି ଦେଇଥିଲେ।
ଦେଖିପାରୁଥିବେ ଆମ ପିଲାମାନେ କେମିତି ଖେଳୁଛନ୍ତି।
ଇଏ ମୋ ଚେଲା।
ସେ କହୁଛି
ଯାହା ଜାଣି ଟିକେ ବାବାକୁ ମାରିବୁ। ଆପଣମାନେ ଦେଖିବେ, ଇଏ ମୋ ଚେଲାକୁ କଥା ମାନିବେ। ଯା ଯା, ବାବାକୁ ମାରିବୁ ଯା।
ଦେଖିବା କଥା ମାନୁଛି ନା ତ। ବୋଉଲୁ, ଆରେ ସତରେ ଇଏ ତାକୁ ଚେଲା ରଖିଛି। ଆଉ ଭାଇ ଭଉଣୀ ଦେଖୁଥିବେ କେମିତି ଖେଳୁଛନ୍ତି। କ'ଣ ନେବି, କ'ଣ ନେବି? କଦଳୀ ପତ୍ର। କ'ଣ ହବ କଦଳୀ ପତ୍ର? କଦଳୀ ପତ୍ରଟା କେମିତି ପାଗ ହବ? ଏଟା ଧୂଳି ଲାଗିଛି। ହଁ, ଠିକ ଅଛି, ଚଳିବ।
ବାବା, ୟା ଟିକେ ଆଣ।
ତାକୁ ବର୍ତ୍ତମାନ ପାଇଁ ମୋଡ଼ିକି
ବାବା, ୟା ଆଣ।
ଇଏ ମୋ ବଡ଼ ଭାଇ, ଦେଖିପାରୁଥିବେ, ଆମେ ଦି ଭାଇ ମିଶିକି ଗୋଟେ ଚଲେଇଛୁ ଆଜି, ଗୋଟେ ପାଗ ହଉଛି। ଆଉ କ'ଣ ହେଇଛି? ଇଏ ଡାକୁଛି ପୁଣି କ୍ୟାମେରା ଧରି, କୁହନ୍ତୁ।
ଆସନ୍ତୁ, ମୁଁ ଏଠି ଗୋଟେ ବିଲ୍ଡିଂ ବନେଇଛି। ମୁଁ ତ କିଛି କଲି ଶିଖିନଥିଲି ପାହାଚ ବନେଇ, ମୋ ବାବା ମୋତେ ଶିଖେଇ ଦେଇଛି। One step, two step, three step, four step, five step.
କାଇଁ, ପାହାଚଟା ସୁନ୍ଦର ହେଇଛି ନା? ହଁ ବି ସୁନ୍ଦର ହେଇଛି ଏ ପାହାଚ। ଆଚ୍ଛା, ବିଲ୍ଡିଂଟା ବନା, ବିଲ୍ଡିଂଟା ବନା। ମୁଁ ଟିକେ ରୋଷେଇଟା ଦେଖଉଛି ତ।
ବିଲ୍ଡିଂ ତ ଶିଖିନି।
ଏଇଟା ଆମ କିଚେନ୍।
ବାବା, ବିଲ୍ଡିଂ ମୁଁ ଶିଖିନି।
ହେଲା, ମୁଁ ନେଇକି ଆସେ କଦଳୀ ପଟୁଆ, ତା ଦେହରେ ବାନ୍ଧିବା ନା। ହଁ।
ଆଣୁ କିଛି ବାନ୍ଧିବୁ କେମିତି?
ମୁଁ ଆଣିନି, ମୁଁ କଦଳୀ ପଟୁଆ ନେଇକି ଆସୁଛି। ଟିକେ କଦଳୀ ପଟୁଆ ଆଣିକି ସେଟା ଟିକେ ଭିଡ଼ିକି ବାନ୍ଧିଦେବା। ଏଇଠି କଦଳୀ ଗଛ ଗୋଟେ ଅଛି, କଦଳୀ ପଟୁଆ ନେବା। ଆପଣ କ'ଣ କଦଳୀ ପଟୁଆ କ'ଣ ଜାଣିଥିବେ ନ ଜାଣିଥିବେ, ଏଇଟା ହେଲା ଶୁଖି ଯାଇଥିବା କଦଳୀ ପତ୍ର। ଏଇଆକୁ ନେଇକି ଟିକେ ଭେଦେଇ ଦେଇକି ତାକୁ ବାନ୍ଧିବା। ବର୍ତ୍ତମାନ କଦଳୀ ପଟୁଆକୁ ଟିକେ ଓଦା କରିଦେବା, ଯାହାଫଳରେ କି ବାନ୍ଧିବାକୁ ସଫ୍ଟ ହେବ ଆଉ ଶୀଘ୍ର ନିଆଁ ଲାଗିବ ନାହିଁ। ତାପରେ ଏଇ କଦଳୀ ପଟୁଆରେ ତାକୁ ବାନ୍ଧି ତାକୁ ନିଆଁ ଉପରେ ପକେଇବା। ଆଉ
ଗରମ ପାଣି ହେଇଗଲେ କି ନାହିଁ?
ହେଇଗଲା ଓଦା।
ଏଇଟା କାଲିଠୁ ଏଇଠି ପଡୁଛି ଭାତ ବଡ଼ା କୋଉଥିରେ?
ନେ ବାନ୍ଧ।
କେମିତି ବାନ୍ଧିବି? ତା ଫାଲଚିରୁ ନଉ।
ଭିଡ଼ିଓ।
ମୋବାଇଲ ରଖ।
ଦେଖିଲେ, ବର୍ତ୍ତମାନ ଏମିତି ପୁରା ଗୁଡ଼େଇ ଦେଲେ ଆଉ କିଛି ଅସୁବିଧା ହେବନି, ଆଉ ଖୋଲିବାର ଚାନ୍ସ ହିଁ ନାହିଁ। ତାପରେ ଆଜି ଟିକେ ଛତୁ ବେସରକୁ ପୁରା ପଖାଳଟା ମାଡ଼ ହେବ। ଆଉ ଦେଖିଲେ, ଏଇଟା ହେଲା ଫାଇନାଲ।
ତେଲ ଟିକେ ମରା।
ତାପରେ ହାଁ?
ଏଇ, ତେଲ ନା କଣ?
ତେଲଟା ଭିତରେ ମରା ହୁଏ ନା ଉପରେ ମରା ହୁଏ?
ଉପରେ ବି ମରା ହୁଏ।
ନା, ଉପରେ ନାହିଁ।
ଉପରେ ପୋଡ଼ିଯିବ ବୋଲି ତେଲ ମରା ହୁଏ।
ନା, ଆଉ ତେଲଟା କ'ଣ ପଡ଼ିବନି? ସେ ଦରକାର ନାହିଁ ଆମର। ଏବେ ନିଆଁରେ ପକା।
କୋଇଲାଣି କଣ?
ବର୍ତ୍ତମାନ ଆମ ଚୁଲିରେ ପଡ଼ିବ। ତାପରେ ସବୁତକ ନିଆଁ ଦେଇଦିଏ। ଇଏ ବୋଧେ ବାହାରିବ ସନ୍ଧ୍ୟା ବେଳକୁ ନା କେତେବେଳେ ବାହାରିବ?
2.5 ଘଣ୍ଟାରୁ 3 ଘଣ୍ଟା।
2.5 ଘଣ୍ଟାରୁ 3 ଘଣ୍ଟା, ଯେମିତି ଗୋଟେ କୋର୍ସ କରିଛି ତ କହୁଛି 2.5 ଘଣ୍ଟାରୁ 3 ଘଣ୍ଟା। ପୋଡ଼ି ଯାଇଥିବ, ଅଙ୍ଗାର ହେଇଯାଇଥିବ, ଖାଇବୁ ସେଇ ଅଙ୍ଗାର।
ଟାଇମଟା ଦେଖତା।
ଟାଇମ୍।
ୟୁଟ୍ୟୁବ ଦେଖିକି କେତେ ଟାଇମରେ ବାହାରିବ ଜାଣିଦେବୁ।
13ଟା 17 ହେଇଛି। 1:17 ହେଇଛି। 1:17। ଆମେ ବାହାର କରିବା, 2ଟାରେ ବାହାର କରିବା ହେଲା। ଦେଖିବା କ'ଣ ହଉଛି।
2ଟା।
ଆଉ
ପ୍ରଶ୍ନ।
ହଁ, ହବ। ଭଲ କି ନିଆଁ ଦେ, ନହେଲେ ଖୋଲିଦେଲା ବେଳକୁ ସେଇ କଞ୍ଚା ଖାଇବା। ମାନେ ଆ ଉପରେ ଟିକେ ନିଆଁ ଜାଳିଦେବା କି?
ହୁଁ, ଉପରେ।
ହଁ, ନିଆଁ ହଉନି।
କାଠ ଆହୁରି ଦରକାର।
ହାଁ?
ଗୁଡ଼ା କଢ଼ା ହେଇଯାଇଛି। ନିଆଁ ଚାରିଆଡୁ ପଡିଯିବା ଅଙ୍ଗାର।
ଏଇଟା ଆମର ବାଡ଼ି, ଆପଣ ଦେଖିପାରୁଥିବେ। ଏଇଟା ଆମର ଆମ୍ବ ଗଛ। ଆପଣ ତ କେବେ ଆମ୍ବ ଗଛ ଦେଖିନଥିବେ, ଆମ୍ବ ଖାଇଥିବେ। ଏଇଟା ଆମ୍ବ ଗଛ ଦେଖନ୍ତୁ। ବର୍ତ୍ତମାନ ଆମର ସେଇ ଯେଉଁ ପତ୍ର ପୋଡ଼ାଟା, ଛତୁ ପୋଡ଼ାଟା ଅନବକ୍ସିଂ ହେବ। ଚୁଲିରୁ ବର୍ତ୍ତମାନ ପାଇଁ ବାହାରୁଛି। ନିଆଁ ଥିବ ନା ସେମିତି ନିଆଁ ବାହାର କଲେ? ହଁ, ସେ ତଳେ ରଖିକି ଟିକେ ଝାଡ଼ି ଦେ ପାଉଁଶ ଗୁଡ଼ା, ତାପରେ ଥାଳି ଉପରେ ରଖିବୁ। ସେଇଠି ରଖିକି ତା କରମର ଟିକେ ପାଉଁଶ ଗୁଡ଼ାକୁ ଝାଡ଼ି ଦେବୁ। ତାପରେ ସେ ସଫା ପ୍ଲେଟ୍ରେ ଅନବକ୍ସିଂ ହେବ। ଆଉ ହେଇବା ଦେଖିବା ଅନବକ୍ସିଂଟା କ'ଣ କେମିତି ହେଇଛି।
ଟିକେ ଏଇଠୁ ଖାଇବା।
ହଁ, ବର୍ତ୍ତମାନ ପାଇଁ ଖୋଲା ହେଲା। ବାସ୍, ଆରେ ବାহ, ଅତି ଦେଖାଯାଉଛି ତ ଅତି ସୁନ୍ଦର ଲାଗିବ କେମିତି। ହଁ, ସେଇଠି ମଝିରେ ଚିରି ଦେ। ଚିରି। ହଁ, ବାସ୍, ହଁ, ରେଡ଼ି। ହଁ, ବାସ୍, ହଁ, ସେ ଆରେ ପାଗ ପୁରା ରେଡ଼ି, ମହ ମହ ବାସୁଛି। ଆପଣ କାହିଁକି ସେ ଆଇଁଷ ଫାଇଁଷ ଭଳିଆ ଖାଉଛନ୍ତି? ଦେଖୁଛନ୍ତି ନା ନାଇଁ, ସାଧାରେ ଆମେ କେତେ ସୁନ୍ଦର ଆଇଟମ୍ କରି ଖାଉଛୁ। ଏମିତି ସବୁ କରିବେ ମାନେ ପଖାଳ ପୁଣି ଉଡ଼ିବ। ପଖାଳ ଅଛି କି ନାହିଁ କେହି ଜାଣେ ଘରେ, ନହେଲେ ଗରମ ଖାଇଦେବା। ଆଉ କେବେ ଲାଗୁଛି କେମିତି?
ସାମାନ୍ୟ ଲୁଣ ପଡ଼ିଥାନ୍ତା।
ସାମାନ୍ୟ ଲୁଣ ଟିକେ ସର୍ଟ ଅଛି, ତଥାପି ମିଶନ ମିଶନ ପତ୍ରପୋଡ଼ା ସକ୍ସେସଫୁଲ।
ଚାଲ ଚାଲ ଚାଲ। ଚାଲ।
ଦେଖିବା କେମିତି ଲାଗୁଛି ଛତୁ ବେସର ପତ୍ରପୋଡ଼ା। ନା, ବହୁତ ସୁନ୍ଦର ଲାଗୁଛି, ଖାଲି ଟିକେ ଲୁଣ କମିଗଲା, ତଥାପି ଚଳିବ।
କଣ କରିବା, ଲୁଣ ବା ଘରେ ନଥିଲା ଆଉ।
ଓ, ଘରେ ଲୁଣ ନଥିଲା। ଓହୋ, ଆପଣଙ୍କ ଘରେ ତ ଥିବ, ଆପଣ ପକେଇବେ ସ୍ୱାଦ ଅନୁସାରେ। ଆମେ ଜାଣିପାରିଲୁନି ଟା ଟିକେ। ହଉ,